ଚର୍ଚ୍ଚାରେ କର୍ପୋରେଟର ଧୀରେଶ ସାବତ। ଶାସ୍ତ୍ରୀନଗର ଛକରେ ହାଇମାକ୍ସ ଲାଇଟ୍ ଉଦ୍ଘାଟନ। ଉଦ୍ଘାଟନ ଉତ୍ସବରେ ଯୋଗ ଦେଲେ ବ୍ରହ୍ମପୁର ବିଧାୟକ, ସାଂସଦ ଏବଂ ମେୟର। ବ୍ରହ୍ମପୁର ସହର ମହାନଗର ନିଗମର 24 ନମ୍ବର ୱାର୍ଡ କର୍ପୋରେଟର ଧୀରେଶ ସାବତ ଆଜି ପୁଣି ଲୋକଙ୍କ ହୃଦୟ ଜିତିଲେ। ନିଜ ୱାର୍ଡକୁ ଏକ ଆଦର୍ଶ ୱାର୍ଡ ଭାବେ ଗଠନ କରିବାରେ ଲାଗି ପଡ଼ିଛନ୍ତି କର୍ପୋରେଟର ଧୀରେଶ ସାବତ। ଆଜି ସନ୍ଧ୍ୟାରେ ଶାସ୍ତ୍ରୀନଗର ମୁଖ୍ୟ ଛକରେ ହାଇମାକ୍ସ ଲାଇଟ୍ର ଶୁଭ ଉଦ୍ଘାଟନ ହୋଇଯାଇଛି। ତେବେ ମୁଖ୍ୟ ଅତିଥି ଭାବରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଉପସ୍ଥିତ ଥିବା ବେଳେ ସମ୍ମାନିତ ଅତିଥି ଭାବରେ ବ୍ରହ୍ମପୁର ବିଧାୟକ ଶ୍ରୀଯୁକ୍ତ ବିକ୍ରମ ପଣ୍ଡା ଏବଂ ବ୍ରହ୍ମପୁର ମେୟର ଶ୍ରୀମତୀ ସଂଘମିତ୍ରା ଦଳାଇ ଉପସ୍ଥିତ ରହି ହାଇମାକ୍ସ ଲାଇଟ୍ ଉଦ୍ଘାଟନ କରିଥିଲେ। ସ୍ଥାନୀୟ କର୍ପୋରେଟର ଧୀରେଶ ସାବତଙ୍କ ପ୍ରଚେଷ୍ଟା ଏବଂ ମେୟର ସଂଘମିତ୍ରା ଦଳାଇଙ୍କର ନିର୍ଦ୍ଦେଶରେ ଆଜି ଶାସ୍ତ୍ରୀନଗର ଅଞ୍ଚଳରେ ଆଲୋକୀକରଣ ହୋଇପାରିଛି। ଏପରି ଜନହିତକର କାର୍ଯ୍ୟ କରି ବ୍ରହ୍ମପୁର 24 ନମ୍ବର ୱାର୍ଡ ଅଞ୍ଚଳରେ ବେଶ ଖ୍ୟାତି ଅର୍ଜନ କରିଚାଲିଛନ୍ତି କର୍ପୋରେଟର ଧୀରେଶ ସାବତ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜୁ ଜନତା ଦଳ ନେତା ସମେତ ଅନ୍ୟାନ୍ୟ କର୍ପୋରେଟର ମଧ୍ୟ ଉପସ୍ଥିତ ରହିଥିଲେ।
ଆମର ବର୍ତ୍ତମାନ ସାରା ସହରରେ ସ୍ଥାନ ସ୍ଥାନରେ ଆମର ହାଇମାସ୍ ଲାଇଟ୍ ଲାଗୁଛି। ଆଜି ଦିନରେ ଯେହେତୁ ଗୋସାନା ଗାଁରେ ମା କାଳୁଆଙ୍କର ପୁଣ୍ୟ ଯାତ୍ରା ଅଛି, ସେ ଯାତ୍ରା ଆଗରୁ ଆମେ ଏ କାର୍ଯ୍ୟ ସମ୍ପନ୍ନ କଲୁ। ଆଜି ଏଇଠି ଲାଇଟ୍ ଲଗା ହେଲା। ଆଗ ପରଦିନ ମଧ୍ୟ ଗୋଟେ ପୋଖରୀ ପାଖରେ ଲଗା ହେଇଥିଲା। ତ ସେମିତି କରିକି ଯେଉଁ ଯେଉଁ ଜାଗାରେ ଅନ୍ଧାର ରହିଛି, ଆମର ସ୍ଥାନୀୟ କର୍ପୋରେଟର ଆମକୁ ଖବର ଦେଲା ପରେ କାର୍ଯ୍ୟକ୍ରମ ଆମେ ସମ୍ପୂର୍ଣ୍ଣ କରୁଛୁ। ବ୍ରହ୍ମପୁରରେ ତ ବହୁତ ଗୁଡ଼ାଏ ହାଇମାସ୍ ଲାଇଟ୍ ଲାଗିଛି, ତ ହିସାବ ନେଇକି ମୁଁ ଅଫିସିଆଲି ଗଲେ କହିବି। ନିହାତି ଭାବେ ଯୋଜନା ଅଛି। ନୂଆ ନୂଆ ସ୍ଥାନ ବ୍ରହ୍ମପୁରରେ ତିଆରି ହେବା ଲାଗିଛି, ସେ ସବୁ ନୂଆ ସ୍ଥାନରେ ଲାଗିବ।
26 ନମ୍ବର ୱାର୍ଡ଼ କର୍ପୋରେଟର। ଦେଖନ୍ତୁ, କିଛି ଦିନ ତଳେ ଆମର କାଉନସିଲ୍ ମିଟିଂରେ ପ୍ରସ୍ତାବ ଅନୁମୋଦନ ହୋଇଥିଲା ଯେ ସହରର ମୁଖ୍ୟ ଛକ ଗୁଡ଼ିକ, ପ୍ରତ୍ୟେକ ୱାର୍ଡ଼ର ମୁଖ୍ୟ ଛକ ଗୁଡ଼ିକରେ semi high mast light ଲଗାଯିବା ପାଇଁ ଆମର ପ୍ରସ୍ତାବ ଅନୁମୋଦନ ହୋଇଥିଲା। ସେଥିପାଇଁ ଆଜି ଗୋଟେ ଦାବି ଆମେ ଜଣାଇଥିଲୁ। ଯେହେତୁ ଏଇଟା କାଳୁଆ ଯାତ୍ରା ଗଞ୍ଜାମ ପ୍ରସିଦ୍ଧ, ଏଇଟା ମୁଁ ଆମର ମାନନୀୟ ମେୟର ଏବଂ କମିଶନର ସାର୍ଙ୍କ ଦୃଷ୍ଟି ଆକର୍ଷଣ କରୁଥିଲି। ତାହା ଆଜି ପ୍ରତିଫଳ ସ୍ୱରୂପ ଆମର ଲାଇଟ୍ ଲାଗିଲା।
ଯେହେତୁ ଆମ ସାହି ବାସିନ୍ଦାମାନେ ବହୁତ ଆଲୋକିତ ପାଉନଥିଲେ, ଯେହେତୁ ଅନ୍ଧାର ବହୁତ ସମ୍ମୁଖୀନ କରୁଥିଲେ, ବଟ୍ ଏବେ ଧୀରେଶ ସାବତ 26 ଆମର ୱାର୍ଡ଼ରେ ବହୁତ କିଛି ଡେଭଲପ୍ କରି କରି ଚାଲିଛି। ଆମର ସାହି ବି, ନାଳ ବି, ଆମର ଲାଇଟ୍ ସବୁ କିଛି ସମ୍ମୁଖୀନ, ସବୁ କିଛି ଟିକେ ଟିକେ ଆମର ଦୂର ହେଇଯାଉଛି। ଏଥିଲାଗି ଆମର ୱାର୍ଡ଼ର 26 ୱାର୍ଡ଼ର କାଉନସିଲର ଧୀରେଶ ସାବତଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି।
ମୋ ନାଁ ରୋନାଲି ପାଣିଗ୍ରାହୀ। ଆକ୍ଚୁଆଲି ମୁଁ ଏଇ ସାହି ବାସିନ୍ଦା, ଶାସ୍ତ୍ରୀନଗର ଥାର୍ଡ଼ ଲାଇନ୍ର। ନିଶ୍ଚିତ ଭାବରେ ମୁଁ ସର୍ବପ୍ରଥମେ ଧୀରେଶ ବିଷୟରେ କହିବି। ତା ଯୋଗୁଁ ଆମର ଏଇ ଯେଉଁ ୱାର୍ଡ଼ର ବହୁତ ଗୁଡ଼ାଏ ଡେଭଲପମେଣ୍ଟ ହେଇଛି। ଆଉ ଏଇ ଯେଉଁ ନୂଆ ଯେଉଁ ଜିନିଷଟି, ଏଇ ଯେଉଁ ସାହିର ଯେଉଁ ଅନ୍ଧକାର ଥିଲା, ଅନ୍ଧକାରକୁ ଯେଉଁ ସେ ଆଲୋକରେ ପରିଣତ କରିଛି, ସେଥିପାଇଁ ତ ଆମେ ତା ପାଇଁ ବହୁତ ଖୁସି ଫାର୍ଷ୍ଟ ଅଫ୍ ଅଲ୍। ଆଉ ସେକେଣ୍ଡ ହେଉଛି, ଏଇ ଯେଉଁ ଲାଇଟ୍ଟା ନିହାତି ଭାବରେ ଏଇ ଷ୍ଟ୍ରିଟ୍କୁ ବହୁତ ଦରକାର ଥିଲା, କାରଣ ଏଠାରେ ବିଭିନ୍ନ ପ୍ରକାର ସର୍ଟ ଲାଇଟ୍ ଲାଗିଥିଲା, ଯେଉଁଥିରେ କି ଆଲୁଅ ବହୁତ କମ୍ ହେଉଥିଲା। ବଟ୍ ଆଜି ଯେଉଁ ଏଇ ଲାଇଟ୍ ଲାଗିଛି, ଏଥିରେ ସାହି ଆଲୋକିତ ହୋଇଛି। ଆଣ୍ଡ ଆଗକୁ ଆମର କାଳୁଆ ମାଙ୍କର ଯେଉଁ ଯାତ୍ରା ହେଉଛି, ସେ ଯାତ୍ରାରେ ଏହା ବହୁତ କାର୍ଯ୍ୟକଳାପରେ ଆସିବ। ସେଥିପାଇଁ ଆମେ ନିଶ୍ଚିତ ଭାବରେ ଧୀରେଶ ସାବତକୁ ଏବଂ ଆମର ଯେଉଁ ଆସିଥିଲେ ଚେୟାରମ୍ୟାନ୍ ଯିଏ ଆସିଥିଲେ ଆମର ମ୍ୟାଡ଼ାମ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବୁ ଏବଂ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲକୁ ବି ବହୁତ ଧନ୍ୟବାଦ ଜଣେଇବୁ, ଯେହେତୁ କି ଆପଣ ଏଇସବୁ ଜିନିଷର ଯେଉଁ କଭରେଜ କରୁଛନ୍ତି, ଏଥିରେ ଲୋକ ବହୁତ ପ୍ରଭାବିତ ହେଉଛନ୍ତି। ସେଥିପାଇଁ thank you so much.
ବ୍ରହ୍ମପୁର ଶାସ୍ତ୍ରୀନଗରରୁ ଚିକୁନଙ୍କ ସହ ଶିବାନୀ ଶାସ୍ତ୍ରୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।